ନମସ୍କାର ଦର୍ଶକ ବନ୍ଧୁ, ଏକ ଦୁଃଖଦ ଖବର ଉପରେ ନଜର ପକାଇ ନେବା। ଆଉ ନାହାନ୍ତି ଆପଣଙ୍କର ପ୍ରିୟ ସିରିଆଲର ପବିତ୍ର ରିସ୍ତାର ପ୍ରିୟ ଅଭିନେତ୍ରୀ ପ୍ରିୟା ମରାଠେ। ଖୁବ୍ ଚମତ୍କାର ତାଙ୍କର ଅଭିନୟ ଥିଲା। ଆକର୍ଷଣୀୟ ଚେହେରା ସାଙ୍ଗକୁ ଉନ୍ନତ ମାନର ସ୍କ୍ରିନ୍ ପ୍ରେଜେଣ୍ଟିଂ ଘରେ ଘରେ ତାଙ୍କୁ କରିଥିଲା ପରିଚିତ। ଯିଏ ତାଙ୍କ ଅଭିନୟ ଦେଖୁଥିଲା, ସିଏ କେବଳ ପ୍ରଶଂସା ହିଁ କରୁଥିଲା। କେହି ବି ଖୁଣି ପାରୁନଥିଲେ ତାଙ୍କର ଅଭିନୟ। ପ୍ରତିଟି ସିରିଏଲ୍ ତାଙ୍କୁ ନେବା ପାଇଁ ପ୍ରଯୋଜକଙ୍କ ଲାଗୁଥିଲା ଲମ୍ବା ଲାଇନ୍। ତେବେ ଲଗାତାର ଭାବେ ଆମେ ଏଣ୍ଟରଟେନମେଣ୍ଟ ଜଗତରୁ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଚର୍ଚ୍ଚିତ ଟିଭି ଅଭିନେତ୍ରୀ ପ୍ରିୟା ମରାଠେଙ୍କର ଦେହାନ୍ତ ହୋଇଛି। ମାତ୍ର 38 ବର୍ଷ ବୟସରେ ମୁମ୍ବାଇରେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କ୍ୟାନ୍ସରରେ ପୀଡ଼ିତ ଥିବା କାରଣରୁ ତାଙ୍କର ଦେହାନ୍ତ ଘଟିଥିବା ସୂଚନା। ତେବେ ସୂଚନା ମୁତାବକ ଅଭିନେତ୍ରୀ ପ୍ରିୟା ଅନେକ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତା ଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏହି ରୋଗରୁ ମୁକ୍ତି ପାଇପାରିନଥିଲେ। ଶେଷରେ ରୋଗ ସହିତ ଲଢ଼େଇ କରି କରି ଆଜି ସକାଳେ ତାଙ୍କର ପରଲୋକ ଘଟିଛି, ଯାହା ତାଙ୍କ ପରିବାରକୁ ଗୋଟେ ଶକ୍ତ ଝଟକା ଲାଗିଛି। ତାଙ୍କ ବିୟୋଗରେ ସମଗ୍ର ପରିବେଶ ଏବଂ ବାତାବରଣ ଦୁଃଖରେ ଖେଳିଯାଇଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।